ଜୟ ଜଗନ୍ନାଥ, ନମସ୍କାର। ଆଜି ଜାନୁଆରୀ 13 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଆଜିର ପ୍ରଥମ ଖବରଟି, ବହଡ଼ାଗଡ଼ା ବଜାରରେ ହାବଡ଼ା ମାର୍କେଟରେ ଗ୍ରାହକ ଓ ଦୋକାନୀ ମଧ୍ୟରେ ମାରପିଟ, ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ତିନି ରାଜ୍ୟର ସୀମାନ୍ତ ବହଡ଼ାଗଡ଼ା ମାର୍କେଟରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ଗତକାଲି ଜଣେ ଗ୍ରାହକ ଦୋକାନରୁ ଲୁଗାପଟା କିଣିବା ପରେ ଦୋକାନୀକୁ ଟଙ୍କା ନ ଦେଇ ଚାଲିଯାଉଥିବା ବେଳେ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଜାମଶୋଳା ନିକଟରେ ଟ୍ରକ୍ ଧକ୍କାରେ ପଥଚାରୀ ଗୁରୁତର, ବାରିପଦା ପିଆର ମେଡିକାଲକୁ ସ୍ଥାନାନ୍ତର। 49 ନମ୍ବର ଜାତୀୟ ରାଜପଥ ଜାମଶୋଳା ନିକଟରେ ଟ୍ରକ୍ ଧକ୍କାରେ ଜଣେ ପଥଚାରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏକ ଟ୍ରକ୍ ବହଡ଼ାଗଡ଼ା ପଟୁ ଆସୁଥିବା ସମୟରେ ପାଣ୍ଡରା ଗ୍ରାମର ବିଜୟ ସେନାପତି ନାମକ ଜନୈକ ଯୁବକଙ୍କୁ ଧକ୍କା ଦେଇଥିଲା। ଫଳରେ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବାରିପଦା ଜୁବୁରି ପେଟ୍ରୋଲ ପମ୍ପଠାରେ ବସ୍ ଜାଳିବା ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ନୂଆବର୍ଷରେ ଦୁର୍ଘଟଣା ଘଟାଇଥିବା ବସ୍ରେ ନିଆଁ ଲଗାଇବା ଘଟଣାରେ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାରିପଦା ଟାଉନ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ବାରିପଦା ୱାର୍ଡ ନମ୍ବର 22 ରଘୁନାଥପୁର ଅଞ୍ଚଳର ବନବିହାରୀ ଜେନା। ଉକ୍ତ ଘଟଣାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହାକୁ ମିଶାଇ ସମୁଦାୟ ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। ତେବେ ଉକ୍ତ ଅଭିଯୁକ୍ତର ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବାଣ ଫୁଟାଇବା ବେଳେ ବାଣ ଫୁଟି ଯୁବକ ଗୁରୁତର, ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠ ପଥରଖଣି ଗ୍ରାମର 23 ବର୍ଷୀୟ ଯୁବକ ଗୟା ସିଂ ସନ୍ଧ୍ୟା ସମୟରେ ଘରେ ଥିବା ବାଣ ଠିକ୍ ଅଛି ବୋଲି ଜାଣିବା ପାଇଁ ପରୀକ୍ଷା କରିବାକୁ ଯାଇ କୌଣସି କାରଣବଶତଃ ଅଗ୍ନିସଂଯୋଗ କରିଥିବା ବେଳେ ବାଣଟି ଫୁଟି ନଥିଲା। ଗୟା ସିଂ କ'ଣ ପାଇଁ ବାଣଟି ଫୁଟିଲା ନାହିଁ ବୋଲି ବାଣ ନିକଟକୁ ଯାଇ ଦେଖିବା ବେଳେ ହଠାତ୍ ବାଣଟି ଫୁଟି ଯାଇଥିଲା। ତେବେ ବାଣ ଫୁଟିବା ଦ୍ୱାରା ଗୟାଙ୍କ ମୁହଁରେ ଶକ୍ତ ଆଘାତ ଲାଗିଥିବା ଦ୍ୱାରା ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଜୁବୁଲି ପେଟ୍ରୋଲ ପମ୍ପଠାରେ ଦୁର୍ଘଟଣାରେ ଗୋଡ଼ ହରାଇଥିବା ଯୁବକଙ୍କ ବାରିପଦାରେ ବସ୍ଷ୍ଟାଣ୍ଡରେ ବୈଠକରେ ବସ୍ ମାଲିକ ସଂଘ ପକ୍ଷରୁ ସହାୟତା ପ୍ରଦାନ। ନବବର୍ଷରେ ବସ୍ ଓ ବାଇକ୍ ମଧ୍ୟରେ ଧକ୍କାରେ ଗୁରୁତର ହୋଇଥିବା ତୁଷାର ସିଂଙ୍କ ଭୁବନେଶ୍ୱରଠାରେ ଚିକିତ୍ସାଧୀନ ଜାରି ରହିଛି। ତାଙ୍କର ଚିକିତ୍ସା ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ବସ୍ ମାଲିକ ସଂଘ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଏନେଇ ବାରିପଦା ବସ୍ଷ୍ଟାଣ୍ଡଠାରେ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ତୁଷାର ସିଂଙ୍କ ସହାୟତା ନିମନ୍ତେ ଚିକିତ୍ସା ପାଇଁ 91,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବସ୍ ମାଲିକ କୌଣସି ପ୍ରକାର ସହାୟତା ପ୍ରଦାନ କରାଯାଉନଥିବାରୁ ତାଙ୍କର ମା ରେଣୁକା ସିଂ ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର, ବାରିପଦା। ଆଜିଠାରୁ ବାରିପଦା ଭଞ୍ଜପୁର ରେଳ ଷ୍ଟେସନରୁ ପୁରୀ ଓ ଶାଲିମାରକୁ ସପ୍ତାହକୁ ଦୁଇଥର ରେଳ ଚଳାଚଳ ନେଇ ସୂଚନା। ବାରିପଦା ଭଞ୍ଜପୁର ଗୁରୁବାର ରାତି ଓ ଶନିବାର ରାତିରେ ପୁରୀ ଅଭିମୁଖେ ଟ୍ରେନ୍ ଚଳାଚଳ କରିବ। ସେହିପରି ଶୁକ୍ରବାର ଓ ରବିବାର ରାତିରେ ପୁରୀରୁ ବାରିପଦା ଅଭିମୁଖେ ଏହି ଟ୍ରେନ୍ ପ୍ରତ୍ୟାବର୍ତ୍ତନ କରିବ। ସେହିପରି ଭଞ୍ଜପୁର ଶାଲିମାର ଶନିବାର ଓ ସୋମବାର ଶାଲିମାର ଅଭିମୁଖେ ଯିବ ଏବଂ ଶାଲିମାରରୁ ଶନିବାର ଏବଂ ସୋମବାର ଦିନ ବାରିପଦା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଟାଉନ ଥାନା ପରିସରରେ ଉପଖଣ୍ଡ ସ୍ତରୀୟ ଅପରାଧ ନିୟନ୍ତ୍ରଣ ପାଇଁ ବୈଠକ ଅନୁଷ୍ଠିତ, ଯୋଗ ଦେଲେ ଏସ୍ପି। ସକାଳ 11ଟା ସମୟରେ ରାଇରଙ୍ଗପୁର ଥାନା ପରିସରରେ ଉପଖଣ୍ଡ ସ୍ତରୀୟ ଅପରାଧ ନିୟନ୍ତ୍ରଣ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲା ଏସ୍ପି ଯୋଗ ଦେଇଥିଲେ ଏବଂ ଉପଖଣ୍ଡ ଅଞ୍ଚଳର ଅପରାଧ ନିୟନ୍ତ୍ରଣ କରିବାକୁ ନେଇ ଆଲୋଚନା କରିଥିଲେ। ବୈଠକରେ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା। ମାସେ ହେଲାଣି ପୁରୁଣା ବାରିପଦାରେ ଛାତ୍ରୀ ନିଖୋଜ ମାମଲା।
ନାବାଳିକାର ପରିବାର ଅସନ୍ତୋଷ ହୋଇ ପୋଲିସ ସହିତ କଲେ ପୁନଃ ଆଲୋଚନା। ସୂଚନା ମୁତାବକ, ଖୁଣ୍ଟା ଥାନା ଅନ୍ତର୍ଗତ ଏକ ମାସ ପୂର୍ବରୁ ଜନୈକ 17 ବର୍ଷୀୟା ନାବାଳିକା 5 ଡିସେମ୍ବର ସକାଳ ସମୟରେ ପୁରୁଣା ବାରିପଦା ଅଞ୍ଚଳରେ ଥିବା ଏକ କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଘରକୁ ଏନେଇ ଝିଅର ବାପା କୋଚିଂ ସେଣ୍ଟର ଏବଂ କଲେଜକୁ ଖବର ନେବାରୁ ଛାତ୍ରୀ ଜଣକ ଉକ୍ତ ଦିନ କୋଚିଂ କିମ୍ବା କଲେଜକୁ ଯାଇନଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀର ମୋବାଇଲକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ମୋବାଇଲଟି ସୁଇଚ୍ ଅଫ୍ ଥିଲା। ଯାହାକୁ ନେଇ ଝିଅର ବାପା ଡିସେମ୍ବର 5 ତାରିଖରେ ଖୁଣ୍ଟା ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ଏବଂ ଉକ୍ତ ସମୟରେ ଏହାକୁ ଭିତ୍ତି କରି ଥାନାରେ 351/22ରେ ଏକ ମାମଲା ରୁଜୁ କରାଯାଇଥିଲା। ଦୀର୍ଘ ଏକ ମାସ ବିତିଯାଇଥିଲେ ବି ପୋଲିସ ପକ୍ଷରୁ ଛାତ୍ରୀର କୌଣସି ସନ୍ଧାନ ନ ପାଇବାରୁ ପରିବାର ପକ୍ଷରୁ ଅସନ୍ତୋଷ ଦେଖାଦେଇଥିଲା। ତେବେ ଖୁବ୍ ଶୀଘ୍ର ଛାତ୍ରୀକୁ ଉଦ୍ଧାର କରାଯିବ ବୋଲି ଖୁଣ୍ଟା ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଟାଉନ ଥାନାରେ ନୂତନ ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ। ଜିଲ୍ଲା ପୋଲିସ ନିର୍ଦ୍ଦେଶକ୍ରମେ ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ବଦଳି ହୋଇଯାଇଛି। ଏବେ ନୂତନ ଭାବେ ଟାଉନ ଥାନା ଅଧିକାରିଣୀ ଭାବେ ସ୍ୱର୍ଣ୍ଣଲତା ମିଞ୍ଜ ଯୋଗ ଦେଇଛନ୍ତି। ସ୍ଥାନୀୟ ସମାଜସେବୀ, ପୋଲିସ କର୍ମଚାରୀ ଏବଂ ବରିଷ୍ଠ ନାଗରିକମାନେ ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଉଦୁଳା। ଚୁଲିରେ ଭାତ ରାନ୍ଧୁଥିବା ବେଳେ ମୂଷାଖାଇ ଗ୍ରାମର 25 ବର୍ଷୀୟ ମହିଳା ନିଆଁରେ ପୋଡ଼ି ହୋଇ ଆହତ, ବାରିପଦା ମେଡିକାଲକୁ ସ୍ଥାନାନ୍ତର। ସୂଚନା ମୁତାବକ, ଉଦୁଳା ଥାନା ଅଧୀନ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ମୂଷାଖାଇ ଗ୍ରାମର ମଙ୍ଗଳ କିସ୍କୁଙ୍କର 25 ବର୍ଷୀୟ ପତ୍ନୀ ହୀରା କିସ୍କୁ ଚୁଲିରେ ଭାତ ରାନ୍ଧୁଥିବା ବେଳେ କୌଣସି କାରଣବଶତଃ ଅସାବଧାନତା ଯୋଗୁଁ ତାଙ୍କର ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ଗୁରୁତର ହେବା ପରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଉଦୁଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପରମୁହୂର୍ତ୍ତରେ ବାରିପଦା ପିଆର୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଉଦ୍ଘାଟନକୁ ନେଇ ବାରିପଦାରେ ବ୍ୟାପକ ପ୍ରସ୍ତୁତି, ଯୋଗ ଦେଲେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି। ଏବର୍ଷ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ପୁରୁଷ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି। ବାରବାଟୀ ଷ୍ଟାଡିୟମରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାରିପଦାରେ ମଧ୍ୟ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ପ୍ରଥମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଉପଭୋଗ କରିସାରିବା ପରେ ଏଠାରେ ଏକ ବିଶାଳ ଏଲ୍ଇଡି ମାଧ୍ୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀକୁ ବିଭିନ୍ନ ବର୍ଗର ଲୋକମାନେ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଜରୁରୀକାଳୀନ ଅଧିକାରୀ ସୁଯୋଗ ପତି, ଉପଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ କେନ୍ଦୁମୁଣ୍ଡି ନିକଟରେ ବାଇକ୍ ଦୁର୍ଘଟଣା, ଚାଳକ ଆହତ। ରାତ୍ର ପ୍ରାୟ 9:30 ସମୟରେ କରଞ୍ଜିଆ ପଟୁ ଠାକୁରମୁଣ୍ଡା ଆଡ଼କୁ ଯାଉଥିବା ବେଳେ ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ କେନ୍ଦୁମୁଣ୍ଡି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନିକଟରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଥିବା ଜଣାପଡ଼ିଛି। ସେ ବର୍ତ୍ତମାନ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ ଶିବୁ ସୋରେନଙ୍କର ଜନ୍ମଦିନ ପାଳିତ। ସକାଳ 11ଟା ସମୟରେ ରାଇରଙ୍ଗପୁର ସହର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟଠାରେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଜନ୍ମଦିନ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଅଞ୍ଚଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ କୁମ୍ଭୀର ଗଣନା ନେଇ ରିପୋର୍ଟ ପ୍ରଦାନ। ଚଳିତ ବର୍ଷ 3 କୁମ୍ଭୀର ସଂଖ୍ୟା ବୃଦ୍ଧି। ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷ ରାମତୀର୍ଥ କୁମ୍ଭୀର ପ୍ରଜନନ କେନ୍ଦ୍ର ଜାନୁଆରୀ 6ରୁ 8 ମଧ୍ୟରେ କୁମ୍ଭୀର ଗଣନା ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏହାର ଗଣନା ରିପୋର୍ଟ ପ୍ରଦାନ କରାଯାଇଛି। ସମୁଦାୟ 86ଟି କୁମ୍ଭୀର ଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ଟି ଅଶୋକ କୁମାର ସୂଚନା ପ୍ରଦାନ କରିଛନ୍ତି। ଶିମିଳିପାଳ ପାଦଦେଶରେ ଯାଇଥିବା ଖଇରୀ ନଦୀ, ଠକଠକି, ବୁଢ଼ାବଳଙ୍ଗ ତଥା ରାମତୀର୍ଥର କୁମ୍ଭୀର ପ୍ରଜନନ ପ୍ରକଳ୍ପରେ କୁମ୍ଭୀର ଗଣନା କରାଯାଇଥିଲା। ପୂର୍ବରୁ 2021ରେ 81ଟି କୁମ୍ଭୀର ଏବଂ 2022ରେ 83ଟି କୁମ୍ଭୀର, ଏବେ 2023 ଗଣନାରେ ଏହା 3ଟି କୁମ୍ଭୀର ବୃଦ୍ଧି ଘଟି 86ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ବାଙ୍ଗିରିପୋଷି ବ୍ଲକରେ 5 ଗୋଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ। ଅଧିକାରୀ ଲକ୍ଷ୍ମୀଧର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହୋଇଯାଇଛି। ବନ ଅଧିକାରୀ ଓ ସହଯୋଗୀ କର୍ମଚାରୀଙ୍କ ସହାୟତାରେ ସକାଳୁ ବାଇନୋକୁଲାର ସାହାଯ୍ୟରେ ବିଭିନ୍ନ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଇଥିଲା। ବାଙ୍ଗିରିପୋଷିର ନେଦାମ ଡ୍ୟାମ୍, ଝରଣାମାତା ଡ୍ୟାମ୍, ତାଳସରୀ ଆମଡିହା ବନ୍ଧ ଓ ରାଜାବନ୍ଧକୁ 17ଟି ପ୍ରଜାତିର ବିଦେଶୀ ପକ୍ଷୀ ମୋଟ 679ଟି ପକ୍ଷୀ ଗଣନା କରାଯାଇଥିଲା। ତେବେ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ କମ୍ ପକ୍ଷୀ ଆସିଥିବା ଅଧିକାରୀ ଲକ୍ଷ୍ମୀଧର ବେହେରା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ଜଗନ୍ନାଥ ମନ୍ଦିର କମ୍ୟୁନିଟି ହଲରେ ବ୍ଲକ ପ୍ରଶାସନ ପକ୍ଷରୁ ବାଦାମ ଚାଷ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସୂଚନା ଅନୁଯାୟୀ, ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସପିଠା ଜଗନ୍ନାଥ କମ୍ୟୁନିଟି ହଲରେ ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ରବି ଋତୁରେ ବାଦାମ ଚାଷ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରବି ଋତୁରେ ତୈଳବୀଜ ବାଦାମ ଚାଷ ପାଇଁ ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଖୁଣ୍ଟା ବ୍ଲକର ବିଭିନ୍ନ ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ଅଧିକାରୀ ଜ୍ଞାନବଲ୍ଲଭ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କ ରବି ଚାଷ ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗର ଲକ୍ଷ୍ମୀଧର ବାରିକ ଯୋଗ ଦେଇ ବାଦାମ ଚାଷ ପାଇଁ ଆବଶ୍ୟକୀୟ ପାଣିର ଯୋଗାଇ ଦେବା ପାଇଁ ବିଭାଗୀୟ ନିୟମଗୁଡ଼ିକ ଚାଷୀମାନଙ୍କୁ ଆବଶ୍ୟକ ଅନୁସାରେ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ବିଶୋଇ ଡାକ୍ତରଖାନାର ଉନ୍ନତିକରଣ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୟୂରଭଞ୍ଜ ଶାଖାର ରିଜନାଲ ମ୍ୟାନେଜରଙ୍କ ପରିଦର୍ଶନ। ବିଶୋଇ ଡାକ୍ତରଖାନାର ଉନ୍ନତିକରଣ କିପରି ହୋଇପାରିବ, ସେ ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୟୂରଭଞ୍ଜ ଜିଲ୍ଲା ଶାଖାର ରିଜନାଲ ମ୍ୟାନେଜର ଶ୍ରୀ ଦେବପ୍ରସାଦ କହଁର ଡାକ୍ତରଖାନା ପରିଦର୍ଶନ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ମୟୂରଭଞ୍ଜର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉପବାନୁ ମିଶ୍ର, ଡକ୍ଟର ମିନତୀ ମିଶ୍ର ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀ। ଏହି କାର୍ଯ୍ୟକ୍ରମରେ ବିଶୋଇ ସରପଞ୍ଚ କରୁଣା ସାଗର ମାରାଣ୍ଡି, ସମିତି ସଭ୍ୟ କାଶୁ ମାଝୀ, ଚିତ୍ତରଞ୍ଜନ କବାଟ ଏବଂ ଜିଲ୍ଲା ପରିଷଦ ବିଦୁସ୍ମିତା ଦେଓ ଉପସ୍ଥିତ ରହି ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ବହଳଦା କେଗରଗଡ଼ିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ଅପରାହ୍ନ 4ଟା ସମୟରେ କେଗରଗଡ଼ିଆ ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଗୁରୁତର ଆହତ ପରେଶ ମାଝୀଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୌନ ଶୋଷଣ ସହିତ ବାରଣ ସତ୍ତ୍ୱେ ସାଧାରଣଙ୍କ ଚକ୍ଷୁରେ ନିନ୍ଦିତ କରିବା ଉଦ୍ଦେଶ୍ୟରେ ଅଶ୍ଳୀଳ ଫଟୋକୁ ସାମାଜିକ ଗଣମାଧ୍ୟମରେ ପ୍ରଘଟ କରିବା ଅଭିଯୋଗରେ ବାରିପଦା ଟାଉନ ଥାନା ପୋଲିସ ଅଭିଯୁକ୍ତ ଯୁବକ ମାନସ ରଞ୍ଜନ ବାରିକଙ୍କୁ ଆଜି ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଘର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଦଧିମୁହାଁ ଗ୍ରାମ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ଅଭିଯୋଗ କ୍ରମେ 194/22ରେ ଏକ ମାମଲା ରୁଜୁ କରାଯାଇଥିଲା। ଭାରତୀୟ ପିଙ୍ଗଳ କୋଡ଼ 500 ଓ 354 ସି ଏବଂ IT act 67 ଧାରାରେ ରୁଜୁ ହୋଇଛି ମାମଲା। ଟାଉନ ଥାନାର ଆଇଆଇସି ବୀରେନ୍ଦ୍ର କୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଛି।